ପ୍ରଚାର ମଇଦାନରେ ଘନ ଘନ ରୋଡ୍ ଶୋ, ସଭା, ସମ୍ବୋଧନ ଜାରି ରହିଥିବା ବେଳେ ସୋସିଆଲ ମିଡିଆରେ ବି ଚାଲିଛି ପ୍ରଚାର। ସୋସିଆଲ ମିଡିଆରେ ଛୋଟ ଛୋଟ ଆଡ୍ ଫିଲ୍ମ କରି ପରସ୍ପରକୁ ଆକ୍ଷେପ କରୁଛନ୍ତି ବିଜେଡି, ବିଜେପି। ଉଭୟଙ୍କର ଆଡ୍ ଫିଲ୍ମରେ ରହିଛି ଜନତାଙ୍କ ସ୍ୱର ସୃଷ୍ଟି କରିବାର ପ୍ରୟାସ।
ମୁଁ ରାଗିଛି।
ରୂପାନ୍ତରୀକରଣ ଆମକୁ ତ ଦିଶୁନି।
ରୂପାନ୍ତରୀକରଣ ଆମକୁ ତ ଦିଶୁନି।
ସୋସିଆଲ ମିଡିଆ ବିଜ୍ଞାପନ ଲଢ଼େଇ, ମୁଁ ରାଗିଛି ବନାମ ଆମକୁ ଦିଶୁନି। ଶାସକ ଏବଂ ବିରୋଧୀ ଦଳଙ୍କ ନିର୍ବାଚନ ପ୍ରଚାର ବିଜ୍ଞାପନରେ ସୋସିଆଲ ମିଡିଆ ପଡୁଛି ଉଠୁଛି। ପ୍ରଥମେ ନଜର ପକାନ୍ତୁ ଶାସକ ଦଳ ବିଜେଡିର ବିଜ୍ଞାପନକୁ।
ମୁଁ ରାଗିଛି। ସେମାନେ କହୁଛନ୍ତି ମହିଳାମାନଙ୍କ ପାଇଁ ନବୀନ କିଛି କରିନାହାନ୍ତି। ଏସବୁ ଶୁଣିକି ମତେ ବହୁତ ବାଧେ।
ଏହି ମହିଳା କହୁଛନ୍ତି ମୁଁ ରାଗିଛି। ନବୀନ କ'ଣ କ'ଣ କରିଛନ୍ତି ଜଣଙ୍କ ପରେ ଜଣେ ମହିଳା ବଖାଣୁଛନ୍ତି, ଆଉ ବିରୋଧୀଙ୍କୁ ଜବାବ ଦେବା ଲାଗି ଶଙ୍ଖରେ ଭୋଟ ଦେବା ଲାଗି ସଂକଳ୍ପ କରୁଛନ୍ତି। ରାଜ୍ୟର ମହିଳା ସଶକ୍ତିକରଣ, ଶିକ୍ଷା, ବିପର୍ଯ୍ୟୟ ପରିଚାଳନା ଭଳି ପ୍ରସଙ୍ଗରେ ବିଜେଡିର ବିଜ୍ଞାପନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବେ ଦେଖନ୍ତୁ ବିଜେପିର ବିଜ୍ଞାପନ, ଯେଉଁଥିରେ ଦେଖାଯାଉଛି ହସ୍ପିଟାଲରେ ରୋଗୀ ପହଞ୍ଚିବା ପରେ ସେଠାରେ ଡାକ୍ତର ନାହାନ୍ତି। ସରକାରଙ୍କ ରୂପାନ୍ତରୀକରଣକୁ ନେଇ ପ୍ରଶ୍ନ ଉଠାଉଛନ୍ତି ରୋଗୀ।
ରୂପାନ୍ତରୀକରଣ ଆମକୁ ତ ଦିଶୁନି, ଆପଣଙ୍କୁ ଦିଶୁଛି କି?
ଆମକୁ ତ ଦିଶୁନି, ଆପଣଙ୍କୁ ଦିଶୁଛି କି? ଏଭଳି ପ୍ରଶ୍ନ ପଚରାଯିବା ସହ ପଦ୍ମ ଫୁଲରେ ଭୋଟ ଦେବା ଲାଗି ହେଉଛି ଅପିଲ। ସ୍ୱାସ୍ଥ୍ୟ ଓ ଆବାସ ଯୋଜନା ଭଳି ବିଭିନ୍ନ ପ୍ରସଙ୍ଗରେ ବିଜେପିର ସିରିଜ ବିଜ୍ଞାପନ ସୋସିଆଲ ମିଡିଆରେ ଦେଖାଯାଉଛି। ଦୁଇ ଦଳର ଏହି ବିଜ୍ଞାପନ ସବୁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଘନ ଘନ ଆସୁଛି। ସେମିତି କିଛି ପୋଷ୍ଟ ମଧ୍ୟ ଏବେ ଭାଇରାଲ ହେଉଛି। ଶପଥ ଗ୍ରହଣ ପାଇଁ ବଣ୍ଟା ହେଉଛି ନିମନ୍ତ୍ରଣ ପତ୍ର। ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ସମ୍ବୋଧନ ପରେ ବିଜେପିର କାର୍ଡ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି 4 ତାରିଖରେ ବିଜେଡି ସରକାରର ଏକ୍ସପାୟରି ଡେଟ୍। ବିଜେପିର ସାଇବର ସୈନିକମାନେ ସୋସିଆଲ ମିଡିଆରେ ପ୍ରଚାରରେ ଲାଗିପଡ଼ିଛନ୍ତି। ସେପଟେ ବିଜେଡି ନେତା ଭିକେ ପାଣ୍ଡିଆନ କହିଥିଲେ ଯେ ଜୁନ୍ 9 ତାରିଖ 11:30ରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ। ଏହାକୁ ନେଇ ବିଜେଡି ସୋସିଆଲ ମିଡିଆ ସଦସ୍ୟମାନେ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବର ନିମନ୍ତ୍ରଣ ପତ୍ର ପୋଷ୍ଟ କରିବାରେ ଲାଗିଛନ୍ତି। ଉଭୟ ଦଳ ନିଜ ନିଜର ସୋସିଆଲ ମିଡିଆ ଟିମ୍କୁ ସଜାଗ କରି ରଖିଛନ୍ତି। ପ୍ରତି ପ୍ରସଙ୍ଗରେ ଦଳ ଆଭିମୁଖ୍ୟକୁ ପ୍ରଚାର କରୁଛନ୍ତି। ତେଣୁ ଆପଣ ସୋସିଆଲ ମିଡିଆ ଦେଖିବା ବେଳେ ଏସବୁ ବିଜ୍ଞାପନ ଦେଖୁଛନ୍ତି, ଯେଉଁଥିରୁ ଜାଣିପାରୁଥିବେ ସୋସିଆଲ ମିଡିଆ ମାଧ୍ୟମରେ କେମିତି ଚାଲିଛି ପ୍ରଚାରର ଝଡ଼। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।